ଭୁବନେଶ୍ୱରରେ ଆରମ୍ଭ ହୋଇଛି କରୋନା ସଚେତନତା ରଥ। କରୋନା ନେଇ ଲୋକେ କିଭଳି ସତର୍କ ରହିବେ, ସେ ନେଇ ଲୋକଙ୍କୁ ସଚେତନ କରିବ ଏହି ରଥ। ଆଜି ଟ୍ରାଫିକ୍ ଡିସିପି ସାଗରିକା ନାଥ ଏହି ରଥକୁ ଉନ୍ମୋଚନ କରିଥିଲେ। ମୁଖ୍ୟତଃ ଟ୍ରାଫିକ୍ ସିଗ୍ନାଲ, ମାର୍କେଟ ଅଞ୍ଚଳରେ ଭିଡ଼ ନ କରିବାକୁ ଲୋକଙ୍କୁ ବୁଝାଯିବ। ଏହାସହ ମାସ୍କ କିପରି ଲୋକେ ପିନ୍ଧିବେ, ସେ ନେଇ ସଚେତନ କରାଯିବ। ଏନେଇ ଟ୍ରାଫିକ୍ ଡିସିପିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି।
କୋଭିଡରୁ ରକ୍ଷା ପାଇବାକୁ ହେଲେ ସାମାଜିକ ଦୂରତା, ମାସ୍କ ନିହାତି ଜରୁରୀ ଏବଂ ଏବେ ବି ଲକଡାଉନ ପ୍ରକ୍ରିୟା ଜାରି ରଖିଛି, କୋଭିଡ କିନ୍ତୁ ଯାଇନାହିଁ। ତେଣୁ ନିହାତି ଭାବରେ ଯଦି କୋଭିଡକୁ ମୁକାବିଲା କରିବାକୁ ହେଲେ ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଗତକାଲି ଏ କଥାକୁ SRC ଗୁରୁତ୍ୱର ସହିତ କହିଛନ୍ତି, କାରଣ କି କିଛି ଦେଖିବାକୁ ମିଳୁଛି ଲୋକ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି, ଲୋକ ମାସ୍କ ପିନ୍ଧୁନାହାନ୍ତି ଏବଂ ଠିକ୍ ରୂପେ ପିନ୍ଧୁନାହାନ୍ତି। ଆଉ ଗୋଟେ କଥା ହେଲା, ଏଣେ ତେଣେ ଛେପ ମଧ୍ୟ ପକାଉଛନ୍ତି, ଯେଉଁଟା କୋଭିଡକୁ ସହାୟକ, କୋଭିଡ ମାନେ ଆକ୍ରାନ୍ତ ହେବାରେ ଅନେକ ସହାୟକ ହେଇପାରିବ। ତେଣୁ ଆଜି ତାକୁ ନେଇ ଗୁରୁତ୍ୱ ଦିଆଯାଉଛି ଏବଂ ଟ୍ରାଫିକ୍ ଡିସିଙ୍କ ପକ୍ଷରୁ ଭୁବନେଶ୍ୱରରେ ବିଭିନ୍ନ ଛକରେ ଆଜି ଆୱାରନେସ୍ କରାଯାଉଛି କି କିପରି ସେମାନେ ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦେବେ ଏବଂ ଇଏ ପିନ୍ଧିବେ, ମାସ୍କ ପିନ୍ଧିବେ ଏବଂ ତା ସହିତ ଏଣେ ତେଣେ ଛେପ ପକାଇବେ ନାହିଁ। ଲୋକଙ୍କୁ ଆଦାୟ କରିବାକୁ ପଡ଼ିବ, ଲୋକଙ୍କୁ ତଣ୍ଡ ଗଣିବାକୁ ପଡ଼ିବ। ମ୍ୟାଡ଼ାମ୍, କ'ଣ କହିବେ, ଲୋକ କ'ଣ ମାନିଲେନି? ଏବେ ବି ତ କୋଭିଡ ଅଛି, ଯାଇନି, ତେଣୁ ଲୋକ ଏ ଯେଉଁ ରିଲାକ୍ସରେ ଲୋକ ମଧ୍ୟ ରିଲାକ୍ସ ହେଇଗଲେ କି?
ଦେଖନ୍ତୁ, ଏଇ ଯେଉଁ କୋଭିଡ଼ ୱାର୍କୁ ଜିତିବା ପାଇଁ ଆମର ଦୁଇଟି ଯେଉଁଟା ୱେପନ୍ ଆମେ କହୁଛୁ, ଗୋଟେ ହେଲା ମାସ୍କ ବ୍ୟବହାର କରିବା, ଗୋଟେ ହେଲା ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିବା। ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଲୋକମାନେ ମାସ୍କ ବ୍ୟବହାର କରୁଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ। କିନ୍ତୁ ସଠିକ୍ ଭାବରେ ମାସ୍କ ବ୍ୟବହାର କରିବା ବି ଇମ୍ପୋର୍ଟାଣ୍ଟ ଅଛି। ସେ ଆମର ସେମିତି ସେଇଥିପାଇଁ ଆଜିର ଯେଉଁ ଆମ କ୍ୟାମ୍ପେନ୍ ଅଛି, ସେଇଟା ଟ୍ୟାଗଲାଇନ୍ କରାଯାଇଛି କି "How not to wear a mask". Mask ପିନ୍ଧିବାର ସଠିକ୍ ପ୍ରଣାଳୀ କ'ଣ, ଯେମିତି ଆପଣ ନାକ କଭର ରହିବା କଥା, ପାଟି କଭର ରହିବା କଥା, ମାସ୍କରେ ବାରମ୍ବାର ହାତ ମାରିବା କଥା ନୁହେଁ। ତ ସେଇ ଜିନିଷଟାକୁ ପ୍ରୋପାଗେଟ୍ କରିବା ପାଇଁ ଆଜି ଆମେ ଏଠି ସାମ୍ନାକୁ ଆସିଛୁ। ଆମେ ଆଶା କରୁଛୁ କି ଲୋକମାନଙ୍କ କୋଅପରେସନ୍ ରହିବ, ତାକି ଆମେ ଏଇ କରୋନା ୱାର୍କୁ ଜିତିପାରିବା।
କିନ୍ତୁ ମ୍ୟାଡ଼ାମ୍, ଏଠି କାହାକୁ ଆପଣ ବେଶୀ, କେଉଁ ପଏଣ୍ଟଟାକୁ ବେଶୀ ଗୁରୁତ୍ୱ ଦେବେ? ଲୋକ ମାର୍କେଟ ପ୍ଲେସ୍କୁ ଯାଉଛନ୍ତି, ଲୋକ ଟ୍ରାଫିକ୍ ପ୍ଲେସ୍ରେ ଘଣ୍ଟା ଘଣ୍ଟା ଠିଆ ହେଉଛନ୍ତି, ସୋସିଆଲ ଗ୍ୟାଦରିଂରେ ଏକାଠି ହେଇଯାଉଛନ୍ତି।
ପର୍ଟିକୁଲାରଲି ସୋସିଆଲ ଗ୍ୟାଦରିଙ୍ଗସ୍ ଆପଣ ଯେତିକି ଆଭଏଡ଼ କରିବେ, ପବ୍ଲିକ୍ ପ୍ଲେସେସ୍ ଯେଉଁଠି କ୍ରାଉଡେଡ଼ ଅଛି ସେଟା ଯେତିକି ଆଭଏଡ଼ କରିବେ, ଅନ୍ୟ ସହିତ କଣ୍ଟାକ୍ଟ ଯେତିକି ଆଭଏଡ଼ କରିବେ, ସେତିକି ଆପଣ ସୁରକ୍ଷିତ ରହିପାରିବେ। ଆପଣଙ୍କ ସୁରକ୍ଷା ଆପଣଙ୍କ ହାତରେ ଅଛି। ଆପଣ ପ୍ଲିଜ୍ ଗ୍ୟାଦରିଙ୍ଗସ୍ ଆଭଏଡ଼ କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ନିଜକୁ ସାନିଟାଇଜ୍ ରଖନ୍ତୁ ଆଉ ମାସ୍କ ବ୍ୟବହାର କରନ୍ତୁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, କାଲି SRC ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଏ କଥାକୁ, କମିଶନର ମଧ୍ୟ ଗୁରୁତ୍ୱ ଦେଲେ। କ'ଣ ଆଗାମୀ ଦିନରେ ଏ ଯେଉଁ ଫାଇନ୍ ଯେଉଁଟା 400 500 ଲୋକଙ୍କଠୁ ଡେଲି ଆଦାୟ ହେଉଥିଲା, ଏଇ ସଂଖ୍ୟାକୁ କ'ଣ ଆହୁରି ବଢ଼ାଯିବ ଏବଂ ଆୱାରନେସ୍ ଦୁଇଟାକୁ ରହିବ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁଟା ଆମର ପେନାଲ୍ଟି ଅଛି, it is up to 500 ଅଛି। ଯଦି ଦରକାର ପଡ଼ିବ ଆଣ୍ଡ ଡିସିଜନ୍ ନିଆଯିବ, ସେନ୍ ଆକର୍ଡ଼ିଂଲି ଆମେ ଆକ୍ସନ୍ ନେବା। କିନ୍ତୁ ବର୍ତ୍ତମାନ ଆମେ ଗୋଟେ ବାରମ୍ବାର ମୁଁ କହିବାକୁ ଚେଷ୍ଟା କରୁଛି କି ଫାଇନ୍ ଆଦାୟ କରିବା ଆମର ଆଦୌ ଉଦ୍ଦେଶ୍ୟ ନୁହେଁ, ଆପଣଙ୍କ ଜୀବନ ରକ୍ଷା କରିବା ଆମର ଉଦ୍ଦେଶ୍ୟ ଅଛି। ତ ଆପଣମାନେ ପ୍ଲିଜ୍ ନିଜ ଇଚ୍ଛାରେ ମାସ୍କ ପିନ୍ଧନ୍ତୁ, ନିଜ ଜୀବନ ଆଣ୍ଡ ନିଜ ଫ୍ୟାମିଲିର ଜୀବନ ରକ୍ଷା କରିବା ପାଇଁ ମାସ୍କ ପିନ୍ଧନ୍ତୁ। ଯେମିତି ଆପଣ ଦେଖିଥିବେ, ଆମ କମିଶନରେଟ୍ ପୁଲିସ ତରଫରୁ ସୋସିଆଲ ଡିଷ୍ଟାନ୍ସିଂ ଟିମ୍ସ ଅଛି, ଯେଉଁଟାକି ଇନ୍ ଇଚ୍ ପୁଲିସ ଷ୍ଟେସନ ଏରିଆରେ ସେମାନେ ପର୍ଟିକୁଲାର ଯେଉଁଠିକି ଭିଡ଼ ଟାଇମ୍ରେ ଆଣ୍ଡ ମାର୍କେଟ ସ୍ପେସେସ୍ରେ ବୁଲି ବୁଲି ସମସ୍ତଙ୍କୁ ସଚେତନ କରୁଛନ୍ତି ଆଣ୍ଡ ପିନାଲ ଆକ୍ସନ୍ ବି ନେଉଛନ୍ତି। ଆମେ ସଜାଗ ଅଛୁ, ଆପଣମାନେ ବି ସଜାଗ ରୁହନ୍ତୁ, ନିଜ ଜୀବନ ରକ୍ଷା।
କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।